ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ ଚ୍ୟାନେଲ ମଙ୍ଗଲ କିସ୍କୁ ଅନଲାଇନ ଟ୍ୟୁଟୋରିଆଲକୁ। ତ OSSC କାଲି ଏକ ନୋଟିସଟି ପବ୍ଲିଶ କରିଛି। କାହା ରିଗାର୍ଡିଂ ନା ଡିସେମ୍ବର 2022 ଆଉ 2023 ଜାନୁଆରୀରେ କେଉଁ କେଉଁ ଏକ୍ଜାମ ଗୁଡ଼ିକ କଣ୍ଡକ୍ଟ କରାଯିବ, ତା ରିଗାର୍ଡିଂ OSSC ଏକ ନୋଟିସଟି ପବ୍ଲିଶ କରିଛି। ତ ଚାଲନ୍ତୁ ଦେଖିବା ନୋଟିସରେ କେଉଁ କେଉଁ ଏକ୍ଜାମ ଗୁଡ଼ିକ କଣ୍ଡକ୍ଟ କରାଯିବ। 2022 ଡିସେମ୍ବର ରେ ଆମର କେଉଁ କେଉଁ ଏକ୍ଜାମ ହବ ନା ପ୍ରଥମତଃ ହେଲା Investigator under the Director of Economics and Statistics main written exam ହବ ଆମର କେବେ ନା 14/12/2022। ସେକେଣ୍ଡରେ କ'ଣ ଲେଖା ହେଇଛି ନା Laboratory Assistant under DTET Odisha। ତ ୟାର ମେନ୍ ରିଟେନ୍ ଏକ୍ଜାମ କେବେ ହବ ନା 15/12/2022, ଆମର ଡିସେମ୍ବର ମାସରେ। ତାପରେ ଆସିଲା ଆପଣଙ୍କର ୱେଲଫେୟାର ଏକ୍ସଟେନସନ ଅଫିସର, WEO। ତ ପିଲେ ବହୁତ ଅପେକ୍ଷାରେ ଥିଲେ କି WEO exam କେବେ ହବ। ତ ସିଏ ପ୍ରିଲିମିନାରୀ ଏକ୍ଜାମ ଆମର କଣ୍ଡକ୍ଟ କରିବ 17ରୁ 23 ଡିସେମ୍ବର 2022ରେ। ଠିକ ଅଛି। ତାପରେ ଆମର ରହିଲା CGL, 2021 CGL certificate verification ହବ 22/12/2022 ଅନୱାର୍ଡସ। 22/12ଠୁ ଆରମ୍ଭ ହେଇଯିବ ଆମର କ'ଣ ନା ସାର୍ଟିଫିକେଟ ଭେରିଫିକେସନ CGL 2021ର। ତାପରେ ଆମର ରହିଲା Senior Cameraman Photographer under I&PR department। ତ ୟାର ସ୍କିଲ୍ ଟେଷ୍ଟ ଆରମ୍ଭ ହେଇଯିବ ଆମର 15ରୁ 17 ଭିତରେ ଡିସେମ୍ବର। ତାପରେ ଆମର ଡକୁମେଣ୍ଟ ଭେରିଫିକେସନ ବା ସାର୍ଟିଫିକେଟ ଭେରିଫିକେସନ ହେଇଯିବ ଆମର କେବେଠୁ ନା 12 13, 12ରୁ 13 ଡିସେମ୍ବର ଭିତରେ। ଠିକ ଅଛି। କାହାର ଡକୁମେଣ୍ଟ ଭେରିଫିକେସନ କହିଛି ନା ଇଣ୍ଡେକ୍ସର ଡକୁମେଣ୍ଟ ଭେରିଫିକେସନ। ତାପରେ ଆମର ଫଟୋଗ୍ରାଫର କ୍ୟାମେରାମ୍ୟାନଙ୍କର CV ଆମର ହେଇଯିବ, ମାନେ ସାର୍ଟିଫିକେଟ ଭେରିଫିକେସନ ଷ୍ଟାର୍ଟ ହେଇଯିବ 28 29 ଡିସେମ୍ବର ମାସରେ। ଠିକ ଅଛି। ତ ତାପରେ ଆମର ରହିଲା ଜୁନିୟର ମାଇନିଂ ଅଫିସର, ତାର ସାର୍ଟିଫିକେଟ ଭେରିଫିକେସନ ଷ୍ଟାର୍ଟ ହେଇଯିବ 12ରୁ 13 ଡିସେମ୍ବର ଭିତରେ। ତାପରେ ଆମର ଦେଇଛି କି 2023 ଜାନୁଆରୀ ମାସରେ କେଉଁ ଏକ୍ଜାମ ଗୁଡ଼ିକ କଣ୍ଡକ୍ଟ କରାଯିବ। ତ ପ୍ରଥମ ହେଲା ଆମର BSSO। Recently ଯୋଉ ଏକ୍ଜାମଟି ସରିଥିଲା BSSO, ତ ତାର ପ୍ରିଲିମିନାରୀ ସରିଥିଲା। ତ ତାର ମେନ୍ ରିଟେନ୍ ଏକ୍ଜାମ ହେଇଯିବ 8 ଜାନୁଆରୀ 2023। ଠିକ ଅଛି। ତ ଆମର BSSO ର ମେନ୍ ରିଟେନ୍ ଏକ୍ଜାମ ହେଇଯିବ ଆମର କେବେ? 8 ଜାନୁଆରୀ 2023। ତ ସେଇ ଅନୁସାରେ ଆପଣ ପଢାପଢି ଷ୍ଟାର୍ଟ କରିଦେଇଥାନ୍ତୁ। ତାପରେ ରହିଲା ଆମର CTS, Combined Technical Service 2022। ୟାର ପ୍ରିଲିମିନାରୀ ଏକ୍ଜାମ ଷ୍ଟାର୍ଟ ହେଇଯିବ, exact date to be announced, ମାନେ ସେ ଏକ୍ଜାକ୍ଟ ଡେଟ୍ଟା ଆନାଉନ୍ସ କରିବ, 2023ରେ ନିହାତି ହବ ବୋଲି ସେ କହିଛି ଜାନୁଆରୀ ଆଡ଼କୁ। ଠିକ ଅଛି। ତାପରେ ଆମର ରହିଲା WEO। WEO ର ପ୍ରିଲିମିନାରୀ ଏକ୍ଜାମ କହିଦେଇଛି ଡିସେମ୍ବର ହବ। ତ ତାର ଠିକ ଗୋଟେ ମାସ ପରେ ଆମର କଣ ହେଇଥିଲା, ମେନ୍ ରିଟେନ୍ ଏକ୍ଜାମ କଣ୍ଡକ୍ଟ କରିବ ବୋଲି ସେ କହିଛି ନା କେବେ ନା 29 ଜାନୁଆରୀ 2023। ଠିକ ଅଛି। ତାପରେ ଆମର ରହିଲା ଇନଭେଷ୍ଟିଗେଟର, ତାର ମେନ୍ ରିଟେନ୍ ଏକ୍ଜାମ ହେଇଯିବ 22 ଜାନୁଆରୀ 2023। ତାପରେ ଆମର ପ୍ଲାନିଂ ଆସିଷ୍ଟାଣ୍ଟ 2022, ଏହାର ମେନ୍ ରିଟେନ୍ ଏକ୍ଜାମ ହବ 15 ଜାନୁଆରୀ 2023। ତାପରେ ରହିଲା ଆମର Junior Executive Assistant typing test ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ୟାର ହେଇଗଲା ଆମର 4-5 ଜାନୁଆରୀ 2023ରେ। ତାପରେ ଆମର ରହିଲା ଲ୍ୟାବ୍ ଆସିଷ୍ଟାଣ୍ଟ 2022, ୟାର ସାର୍ଟିଫିକେଟ ଭେରିଫିକେସନ ଷ୍ଟାର୍ଟ ହେଇଯିବ ଆମର 18ରୁ ଆଉ 19 ତାରିଖ, 18 ଆଉ 19 ତାରିଖ ଜାନୁଆରୀ 2023ରେ ଆମର ଲ୍ୟାବ୍ ଆସିଷ୍ଟାଣ୍ଟର ସାର୍ଟିଫିକେଟ ଭେରିଫିକେସନ ହବ। ତ ଇଏ ରହିଲା ଓଭରଅଲ୍ ଭିଡ଼ିଓ। ଗତକାଲି OSSC ତରଫରୁ ଏଇ ନୋଟିସଟି ପବ୍ଲିଶ କରାଯାଇଥିଲା। ଯଦି ଆପଣମାନେ ଏମିତି ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ତେବେ ଆପଣ ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯଦି କିଛି ନୂଆ ଭିଡ଼ିଓ ଅପଲୋଡ କଲୁ ତ ଆପଣଙ୍କ ପାଖକୁ ନୋଟିଫିକେସନ ଆସିଯିବ। ତ ଆଜିର ଭିଡ଼ିଓରେ ଏତିକି ବାସ୍ ରହୁଛୁ। ନମସ୍କାର, thank you.